ତାତିରୁ ନିସ୍ତାର ନାହିଁ। ସାଢ଼େ ୮ଟାରେ ପାରଦ 36 ଡିଗ୍ରୀ ଛୁଇଁଛି। ବାରିପଦା ଓ ବାଲେଶ୍ୱରରେ ସାଢ଼େ ୮ଟା ସୁଦ୍ଧା 36 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ମାଲକାନଗିରି ଓ କେନ୍ଦୁଝରର ତାପମାତ୍ରା 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରର ତାପମାତ୍ରା 33.8 ଡିଗ୍ରୀ ରହିଛି। ରାଜଧାନୀରେ ଆର୍ଦ୍ରତା ପାଖାପାଖି 75% ରେକର୍ଡ ହୋଇଛି। ପୁରୀ, ଗୋପାଳପୁର, ପାରାଦୀପରେ ଆର୍ଦ୍ରତା 75% ଉପରେ ରହିଛି। ଆଜି ମଧ୍ୟ ରାଜ୍ୟରେ କିଛି ସ୍ଥାନରେ ଦିନ ତାପମାତ୍ରା 44 କିମ୍ବା 45 ଡିଗ୍ରୀ ହେବାର ସମ୍ଭାବନା ରହିଛି। ଏପଟେ ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ବିଶେଷ ପରିବର୍ତ୍ତନ। ଜାରି ରହିବ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି। ମେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ରହିବ ସାମୁଦ୍ରିକ ଝଡ଼ର ପ୍ରଭାବ। ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହିତ ଆର୍ଦ୍ରତା ପ୍ରଭାବରେ ଲାଗି ରହିବ ଗୁଳୁଗୁଳି। ମାତ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସାମୁଦ୍ରିକ ଝଡ଼ର ପ୍ରଭାବ ହେଲେ ବି ରାଜ୍ୟରେ ଉଷ୍ମ ଦିନ ଅନୁଭୂତ ହେବ। ସେପଟେ ଆଜି ପାଇଁ ରାଜ୍ୟର 10ଟି ଜିଲ୍ଲାକୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକ ଅତ୍ୟଧିକ ଗରମ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଜି ସକାଳ ସାଢ଼େ ୮ଟା ସୁଦ୍ଧା ବାରିପଦା ଏବଂ ବାଲେଶ୍ୱର ଏହି ଦୁଇଟି ସହରରେ ଦିନ ତାପମାତ୍ରା 36 ଡିଗ୍ରୀ ଛୁଇଁ ସାରିଛି। ଏବଂ ତା ସହିତ ଆମେ ଯଦି ଦେଖିବା, ଆମର ଯେଉଁଟା ରହୁଛି ମାଲକାନଗିରିରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେଉଁଝରରେ ମଧ୍ୟ 35 ଡିଗ୍ରୀ ରହିଛି। କଟକରେ 32.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 33.8 ଡିଗ୍ରୀ, ଯେଉଁଟା ଗତକାଲି ଭୁବନେଶ୍ୱରରେ 33.4 ଡିଗ୍ରୀ ଥିଲା, ଆଜି 33.8 ଡିଗ୍ରୀ ରେକର୍ଡ କରାଯାଇଛି। ଆର୍ଦ୍ରତାର ମାତ୍ରା ଗତକାଲି ତୁଳନାରେ ଭୁବନେଶ୍ୱର ଆଜି ସାମାନ୍ୟ ଅଧିକ ରହୁଛି, ଯେଉଁଟାକି ଆପଣଙ୍କର କାଲି 71% ପାଖାପାଖି ଥିଲା, ଆଜି 75% ପାଖାପାଖି ରହିଛି। ଏବଂ ବୌଦ୍ଧ, ତା ସହିତ ଟିଟିଲାଗଡ଼, ଜଗତସିଂହପୁର, ଅନୁଗୁଳ ଏବଂ ଆମର ଯେଉଁଟା ରହୁଛି ସୋନପୁର, ଏସବୁ ଅଞ୍ଚଳରେ ରହିଛି ଆମର ତାପମାତ୍ରା 33 ଡିଗ୍ରୀ କିମ୍ବା ଅଧିକ ରହିଛି। ଆଜି ମଧ୍ୟ ସେପରି ସ୍ଥିତି ରହିବ, ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆମେ ଯେଉଁଟା ପୂର୍ବରୁ ମଧ୍ୟ ସୂଚନା ବାରମ୍ବାର ଦେଇ ଆସୁଛୁ କି 1 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ପିକ୍ ଫେଜ୍ ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ହେବନି। କିନ୍ତୁ ତାପରେ ଯେଉଁ ବାୟୁ ଚଳାଚଳରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବ, ଯେଉଁଟାକି ଉପକୂଳ ଓଡ଼ିଶାରେ ଯଦି ବର୍ଷାର ମାତ୍ରା ବିଶେଷ ନାହିଁ, କିନ୍ତୁ ତାପମାତ୍ରା ସାମାନ୍ୟ ତଳମୁହାଁ ହେବାର ସମ୍ଭାବନା ରହୁଛି। କିଛି ଅଞ୍ଚଳରେ ତାପମାତ୍ରା ଯେଉଁଟାକି କଣ୍ଟିନ୍ୟୁଅସଲି ଯଦି ଦେଖିବେ 33, 32 ସହରରେ ଯେଉଁଟାକି 40 ଡିଗ୍ରୀ ରେକର୍ଡ କରାଯାଉଥିଲା, ସେ ଆହୁରି ସାମାନ୍ୟ ତଳକୁ ଖସିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଯଦି ବା କିଛି ଅଞ୍ଚଳ ନ ରୁହେ, କିନ୍ତୁ ଆପଣଙ୍କର ଉଷ୍ମ ପାଣିପାଗ ସ୍ଥିତି ଯେଉଁଭଳି ରହୁଛି ସେଭଳି ଜାରି ରହିବାର ସମ୍ଭାବନା ରହୁଛି। ସେଥିରେ ବିଶେଷ ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ।